କରୁଛୁ ଯେ ନବୀନ ପଟ୍ଟନାୟକ ଗୋଟିଏ ପ୍ରକାର ଜାଣିନାହାନ୍ତି, ଇଏ ସ୍ପଷ୍ଟ ହୋଇଯାଉଛି। ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କଲେ, ସେଇ ଟ୍ୱିଟ୍ ପଛରେ କାହାର ହାତ ରହିଛି, ବର୍ତ୍ତମାନ ସମୟରେ ତାଙ୍କୁ ଖୋଜା ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକର ଷ୍ଟେଟମେଣ୍ଟ ଏ କଥାକୁ ମଧ୍ୟ ସ୍ପଷ୍ଟ କରିଦେଇଛି କି ପ୍ରଥମେ ବିରୋଧ ପାଇଁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ହୋଇଛି ବିବେକ ଅନୁସାରେ ଭୋଟ ଦେବା କଥା, ସେ ବାବଦରେ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି। ଏକଥା ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି। ତେଣୁ ବଡ଼ କଥା ହେଉଛି ଯେ ଯଦି ସସ୍ମିତ ପରବର୍ତ୍ତୀ ମୁହୂର୍ତ୍ତ ନିଷ୍ପତ୍ତି ବଦଳାଇଲେ, କାହିଁକି ନିଷ୍ପତ୍ତି ବଦଳାଇଲେ? ସିଏ ନିଜେ ନିଷ୍ପତ୍ତି ନେଲେ କି? ସଂସଦୀୟ ଦଳର ନେତା ଭାବେ ସସ୍ମିତ ପାତ୍ର ନିଜେ ନିଷ୍ପତ୍ତି ନେଲେ କି? କାରଣ ତାଙ୍କର ମଧ୍ୟ ଅଧିକାର ରହିଛି, ସଂସଦୀୟ ଦଳ ନେତା ଭାବେ କୌଣସି ପରିବର୍ତ୍ତିତ ପରିସ୍ଥିତିରେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ବଡ଼ କଥା, ସିଏ ନିଷ୍ପତ୍ତି ନେଇଛନ୍ତି ତ ନା? କିନ୍ତୁ ସିଏ ଅନ୍ୟପଟେ ବରିଷ୍ଠ ନେତାମାନେ ଯେଉଁ ସନ୍ଦେହ କରୁଛନ୍ତି କି ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ, ସଂସଦୀୟ ଦଳର ନେତା ହେଲେ ବି ତାଙ୍କର ସେଭଳି କାହାର ସାହସ ନାହିଁ ଯେ ଦଳୀୟ ନିଷ୍ପତ୍ତିକୁ ବଦଳାଇ ଦେବେ। ତେଣୁ ୟା ପଛରେ ଅନ୍ୟ କାହାର ହାତ ଅଛି। ବରିଷ୍ଠ ନେତାମାନେ ମଧ୍ୟ ଅଭିଯୋଗ କଲେ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଗତକାଲି ପ୍ରଶ୍ନାଚାର୍ଯ୍ୟ ମଧ୍ୟ କହିଲେ କି ବାହ୍ୟ ଶକ୍ତିର ଗୋଟେ ପ୍ରଭାବ ରହୁଛି, ସସ୍ମିତ ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ, କିଛି ଗୋଟେ ଡିଲ୍ ହେଇଛି, ଏକଥା ମଧ୍ୟ ଦଳର ବରିଷ୍ଠ ନେତାମାନେ କହୁଛନ୍ତି। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ସବୁକିଛି ପ୍ରଶ୍ନ ଅଟକି ଯାଇଛି ସସ୍ମିତ ପାତ୍ରଙ୍କ ପାଖରେ। ସସ୍ମିତ ପାତ୍ର ଯେତେବେଳେ ପ୍ରତିକ୍ରିୟା ରଖିବେ, ଏ ଘଟଣା ଉପରେ ସବୁକିଛି ସ୍ପଷ୍ଟ ହେଇଯିବ କି ସେ କିଛି ଚିନ୍ତା କରି ଏଭଳି ନିଷ୍ପତ୍ତି ନେଲେ ନା ତାଙ୍କୁ କୌଣସି ପରିସ୍ଥିତି ବାଧ୍ୟ କଲା ସେଠୁ ସେ ନିଷ୍ପତ୍ତି ନେଲେ ନା ତାଙ୍କୁ ଆଉ କିଛି ଇନଷ୍ଟ୍ରକ୍ସନ ଥିଲା, ଦଳୀୟ ଇନଷ୍ଟ୍ରକ୍ସନ ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ସସ୍ମିତ ପାତ୍ର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହାନ୍ତି। ଏବେ ବି ଏ କଥାର ଉପରେ ସମ୍ପୂର୍ଣ୍ଣ ଦେଖିବେ ଗୋଟେ ସ୍ପଷ୍ଟତା ଆସିବ ନାହିଁ। ସମ୍ପୂର୍ଣ୍ଣ ଆକୁ ନେଇ ଏବେ ବି ଗୋଟେ ରାଜନୈତିକ ହଲଚଲ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ସସ୍ମିତ ପାତ୍ର ଯେଉଁଭଳି ଭାବେ କହିଲେ କି ବିବେକ ଅନୁସାରେ ଭୋଟ ଦିଅନ୍ତୁ, କିନ୍ତୁ ଦଳୀୟ ନିଷ୍ପତ୍ତି ହେଲା ବିରୋଧରେ ଭୋଟ ଦେବାକୁ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିରୋଧ କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଅବଗତ ହୁଏତ ନାହାନ୍ତି, ଏ ସଂକ୍ରାନ୍ତରେ ଆକ୍ସନ ମଧ୍ୟ ହେବ। ତେଣୁ ଏ ତମାମ ଘଟଣାକ୍ରମ ହିଁ ଗୋଟେ ସନ୍ଦେହ ଆଡ଼କୁ ମଧ୍ୟ ଗତି କରୁଛି ଯେ ସସ୍ମିତଙ୍କର ଆଭିମୁଖ୍ୟ ଉପରେ ସବୁକିଛି ମଧ୍ୟ, ସସ୍ମିତଙ୍କର ଆଭିମୁଖ୍ୟ ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସୁଛି ଯେ କାହିଁକି ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲେ, ଇଏ ପଛରେ ତାଙ୍କର କ'ଣ ଆଭିମୁଖ୍ୟ କ'ଣ ରହୁଛି। ଦଳ ତ ଆଭିମୁଖ୍ୟ ନେଲା ବିରୋଧ ପାଇଁ, କିନ୍ତୁ ସିଏ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଲେ କି ବିବେକ ଅନୁସାରେ ଭୋଟ ଦେବା କଥା କହିଲେ? କାରଣ ଗୋଟେ ବିବେକ ଅନୁସାରେ ଭୋଟ ଦେବା କଥା ଦଳର ବରିଷ୍ଠ ନେତାମାନଙ୍କର ଯୁକ୍ତି କି ବିରୋଧ କରାଯାଏ ନହେଲେ ସମର୍ଥନ କରାଯାଏ। ଗୋଟେ ରାଜନୀତିରେ ଗୋଟେ ବିବେକ ଅନୁସାରେ ଭୋଟ ଦେବା କଥା ସମ୍ପୂର୍ଣ୍ଣ ନୂଆ, କାରଣ ଏଭଳି ଘଟଣା ପୂର୍ବରୁ କେବେ ଘଟି ନାହିଁ। କିନ୍ତୁ ସସ୍ମିତ ପାତ୍ରଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ବା ସସ୍ମିତ ପାତ୍ରଙ୍କର ଏଇ ଯେଉଁ ଷ୍ଟ୍ରାଟେଜି, ଏ କ'ଣ, ଏ ଷ୍ଟ୍ରାଟେଜି ପଛର କାରଣ କ'ଣ? ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ଯେ ସସ୍ମିତ ପାତ୍ର ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଯେ ଯଦି ଦଳର ସୁପ୍ରିମୋ ନିଷ୍ପତ୍ତି ନେଇନାହାନ୍ତି, ଦଳର ସୁପ୍ରିମୋ ଯଦି ଇନଷ୍ଟ୍ରକ୍ସନ ଦେଇନାହାନ୍ତି, ସିଏ ଯଦି ନିଷ୍ପତ୍ତି ନେଇଛନ୍ତି, କାହିଁକି ନିଷ୍ପତ୍ତି ନେଲେ? ନା ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇନାହାନ୍ତି, ନା ଆଉ କିଏ ନିଷ୍ପତ୍ତି ନେଇଛି? ଏଇ ଦୁଇ ତିନିଟି କଥା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବାସ୍ତବିକ ଏ ଘଟଣା ପଛରେ କ'ଣ ରହିଛି, କାରଣ କ'ଣ? ନା ବରିଷ୍ଠ ନେତାମାନେ ଯେଉଁ ଡିଲ୍ କଥା କହୁଛନ୍ତି, ବରିଷ୍ଠ ନେତାମାନେ ଅନ୍ୟ କିଛି ବାହ୍ୟ ଶକ୍ତିର ପ୍ରଭାବ କଥା କହୁଛନ୍ତି, ଏ କଥାର କିଛି ସତ୍ୟତା ରହିଛି। ଏଇ କଥାକୁ ନେଇ ବର୍ତ୍ତମାନ ଆଲୋଚନା ହେବ, ବିଚାର ବିମର୍ଶ ହେବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁନା ଖାଁଙ୍କୁ ଯେ ଘଟଣାର ତର୍ଜମା କରିବେ, ଆଉ ସେ ମଧ୍ୟ ଏ ଘଟଣାର ତର୍ଜମା କରି ଆକ୍ସନ ନେବେ। ତେଣୁ ଆକ୍ସନ ଯଦି କାହା ଉପରେ ହେବ? ଆକ୍ସନ ସସ୍ମିତ ପାତ୍ର ଯଦି ଏଭଳି ଭୁଲ କରିଛନ୍ତି ତାଙ୍କ ଉପରେ ଆକ୍ସନ ହେବ ନା ତାଙ୍କ ପ୍ରଚ୍ଛଦ ପଟରେ ଆଉ କିଏ ଅଛନ୍ତି ତାଙ୍କ ଉପରେ ଆକ୍ସନ ହେବ?
ସେଠି ଆଉ ଦୁଇଟି କଥା ଯେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଟ୍ୱିଟ୍ କରିବା ଏବଂ ସାଂସଦମାନଙ୍କୁ କହିବା ଯେ ବିବେକ ଅନୁସାରେ ଭୋଟ ଦେବା, ଯେଉଁ ସାଂସଦମାନେ ସପକ୍ଷରେ ଭୋଟ ଦେଇଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଇଏ ଲିଷ୍ଟକୁ ଆସିପାରନ୍ତି ଯେ ସେମାନଙ୍କୁ କାହିଁକି ନିଷ୍ପତ୍ତି ଗଲା।
ଆସୁଛି
ଦଳ ଗୋଟିଏ ପ୍ରକାର ସ୍ପଷ୍ଟ କରିଦେଉଛି ଯେ ଆମେ ବିରୋଧ କରୁଛୁ, କିନ୍ତୁ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ରେ ଯେଉଁମାନେ ସପକ୍ଷରେ ଭୋଟ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଏ ଟାର୍ଗେଟରେ ରଖାଯିବ, ସେମାନଙ୍କୁ ମଧ୍ୟ ଦଳର ସୁପ୍ରିମୋ ପଚାରି ପାରନ୍ତି ଯେ କାହିଁକି ଏଭଳି ନିଷ୍ପତ୍ତି ନେଲ।
ଦେଖନ୍ତୁ ଗୌତମ, ଆପଣ ଦେଖିବେ ଯେତେବେଳେ ସଂସଦୀୟ ଦଳର ନେତା ଭାବେ ସସ୍ମିତ ପାତ୍ରଙ୍କର, କାରଣ ସେ ସଂସଦୀୟ ଦଳର ନେତା, ତାଙ୍କର ନିଷ୍ପତ୍ତି ମଧ୍ୟ ସଂସଦରେ ମାନିବା ସମସ୍ତ ସାଂସଦଙ୍କର ଦାୟିତ୍ୱ। କିନ୍ତୁ ଯେହେତୁ ଦଳୀୟ ନିଷ୍ପତ୍ତି ହୋଇଥିଲା, ହଠାତ୍ ତାଙ୍କର ପରିବର୍ତ୍ତନ ହେଲା। ମୁନା ଖାଁ ମଧ୍ୟ ବିରୋଧ କରିଥିଲେ, କାରଣ ଦଳୀୟ ନିଷ୍ପତ୍ତି ଅନୁସାରେ ବିରୋଧ କଲେ। କିନ୍ତୁ ସସ୍ମିତ ପାତ୍ର ଯେତେବେଳେ ଟ୍ୱିଟ୍ କଲେ କି ବିବେକ ଅନୁସାରେ ଭୋଟ ଦେବା କଥା, ତେଣୁ ସେ ମଧ୍ୟ ଗୋଟେ ଦଳୀୟ ନିଷ୍ପତ୍ତିଟାକୁ ମଧ୍ୟ, ଅର୍ଥାତ୍ ସଂସଦୀୟ ଦଳର ନେତା ଭାବେ ତାଙ୍କ ନିଷ୍ପତ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେହି ହିସାବରେ ଅନ୍ୟ ସାଂସଦମାନେ ଭୋଟ ଦେଇଥିବେ। ସେ ବର୍ତ୍ତମାନ ଅନ୍ୟ ସାଂସଦମାନେ ବର୍ତ୍ତମାନ ସନ୍ଦେହ ଘେରକୁ ଆସିବେ ନାହିଁ, କାରଣ ସସ୍ମିତ କହିଲେ ସେ ତାଙ୍କ ନିଜ ହିସାବରେ ଭୋଟ ଦେଲେ। କିନ୍ତୁ ଏ ବର୍ତ୍ତମାନ ହେଉଛି ସସ୍ମିତ କେଉଁ ପରିପ୍ରେକ୍ଷୀରେ କହିଲେ, ବର୍ତ୍ତମାନ ସେଇ କଥା ହିଁ ଗୁରୁତ୍ୱ ରଖୁଛି। କାରଣ ସଂସଦୀୟ ଦଳର ନେତା ଭାବେ ସେ ତାଙ୍କର ମଧ୍ୟ ଅନେକ ଭୂମିକା ରହୁଛି, ସେ ମଧ୍ୟ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ସଂସଦରେ ମଧ୍ୟ କାର୍ଯ୍ୟକାରୀ କରାଯିବ। କିନ୍ତୁ ଦଳର ନିଷ୍ପତ୍ତି ମଧ୍ୟ ସର୍ବାଗ୍ରେ। ଯଦି ଦଳୀୟ ନିଷ୍ପତ୍ତି ଥିଲା ବିରୋଧ ପାଇଁ, ସସ୍ମିତ ପାତ୍ର କାହିଁକି କହିଲେ ବିବେକ ଅନୁସାରେ ଭୋଟ ଦେବା କଥା? ଆଉ ଯଦି ବିବେକ ଅନୁସାରେ ଭୋଟ ଦେବା କଥା କହିଲେ, ସେ କେଉଁ ପରିପ୍ରେକ୍ଷୀରେ କହିଲେ? କ'ଣ ତାଙ୍କୁ ଏଭଳି ପରିସ୍ଥିତି ବାଧ୍ୟ କଲା ଯେ ହଠାତ୍ ତାଙ୍କୁ ବିବେକ ଅନୁସାରେ ଭୋଟ ଦେବା କଥା କହିଲେ? ହଠାତ୍ ଯଦି ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ ହୋଇଥାନ୍ତା ତାହେଲେ ସେ କହିପାରିଥାନ୍ତେ। ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଆଭିମୁଖ୍ୟରୁ ଏଥିରେ ସ୍ପଷ୍ଟ ହେଉଛି, ହୁଏତ ନବୀନ ପଟ୍ଟନାୟକ ବାବଦରେ ଅବଗତ ନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସସ୍ମିତଙ୍କର ବୟାନ ବା ସସ୍ମିତଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିବ ଯେ ବର୍ତ୍ତମାନ ଦେଖିବେ ଖଣ୍ଡା ସସ୍ମିତଙ୍କ ମୁଣ୍ଡ ଉପରେ ଝୁଲୁଛି। ବାସ୍ତବିକ ଯଦି ସସ୍ମିତ ନିଜ ଆଡ଼ୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ କ୍ଲାରିଫିକେସନ ହୁଏତ ନବୀନ ପଟ୍ଟନାୟକ ମାଗିପାରନ୍ତି ଯେ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେଲ।
ଏ ନିଷ୍ପତ୍ତି ହୋଇଥିଲା ଦଳ ସଂସଦରେ ବିଲ୍ ବିରୋଧରେ ଭୋଟିଂ ପାଇଁ, ଆଉ କେଉଁ ପରିସ୍ଥିତିରେ ତମେ ଏଭଳି ନିଷ୍ପତ୍ତି ନେଲ? ହୁଏତ ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ ତର୍ଜମା କରିପାରନ୍ତି, ସସ୍ମିତ ପାତ୍ରଙ୍କୁ ସୋକଜ ନୋଟିସ୍ ମଧ୍ୟ ମାଗିପାରନ୍ତି, ହୁଏତ ତାଙ୍କ ଉପରେ ମଧ୍ୟ ଆକ୍ସନ ହୋଇପାରେ, ଦଳୀୟ ଆକ୍ସନ ହୋଇପାରେ, ଏଭଳି ମଧ୍ୟ କୁହାଯାଇପାରେ, ତାଙ୍କୁ ସଂସଦୀୟ ଦଳର ନେତା ପଦରୁ ମଧ୍ୟ ହଟାଯାଇପାରେ। ଯଦି ସେଭଳି କୌଣସି ଆକ୍ସନ ହୁଏ, ତାହେଲେ ଏଇଭଳି କିଛି ଘଟଣା ମଧ୍ୟ, ଏଇଭଳି କିଛି ଅପସନ୍ ମଧ୍ୟ ରହିଛି। ତେଣୁ ବଡ଼ କଥା ହେଉଛି, ସସ୍ମିତ ପାତ୍ର ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ନବୀନ ପଟ୍ଟନାୟକକୁ କ'ଣ କହୁଛନ୍ତି, ସିଏ ତାଙ୍କର ବିବୃତ୍ତିରେ, ପରବର୍ତ୍ତୀ ବିବୃତ୍ତିରେ ଏଇ ଯେଉଁ ହାଉସରେ ଯେଉଁ ଆଭିମୁଖ୍ୟ ରଖିଲେ ତା ଉପରେ କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ମୁନା ଖାଁଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଅଜେଶ, ମୁନା ଖାଁ ଯେଉଁ କଥା କହିଥିଲେ, ଶେଷ ଆଡ଼କୁ ସେ ଗୋଟିଏ କଥା କହିଥିଲେ ଯେ ଯଦି ଅନ୍ତରାତ୍ମା ଚାହୁଁଛି ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ, ତାହେଲେ ସେ ଯାଇପାରନ୍ତି, ଦଳ ଭିତରେ ରହି ଡୁଆଲ ମିନିଂ କାମ କରାଯାଇ ପାରିବ ନାହିଁ ମଧ୍ୟ କହିଛନ୍ତି, ଯାହା ମୁନା ଖାଁ କହିଛନ୍ତି। ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ସେ ସ୍ପଷ୍ଟ ଗୋଟିଏ ପ୍ରକାର କୁହାଯାଇପାରୁଛି ଯେ ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କରିଥିଲେ, ସସ୍ମିତ ପାତ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ବିଜୁ ଜନତା ଦଳର କୌଣସି ସଦସ୍ୟ ଜାଣିନାହାନ୍ତି। ମୁନା ଖାଁ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ବିରୋଧ କରୁଛନ୍ତି। ଅର୍ଥାତ୍ ଆମେ ପ୍ରଥମେ ଦେଖିଲୁ ରାଜ୍ୟସଭାରେ ମୁନା ଖାଁ ବିରୋଧ କରୁଛନ୍ତି, ବିଲ୍ ବିରୋଧରେ କହୁଛନ୍ତି, ତାର ଠିକ୍ 2ରୁ 3 ଘଣ୍ଟା ପରେ ସସ୍ମିତ ପାତ୍ର ଟ୍ୱିଟ୍ କରୁଛନ୍ତି। ଇଏ ଗୋଟିଏ ପ୍ରକାର ଯେତେବେଳେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି ଯଦି ଅନ୍ତରାତ୍ମା ଚାହୁଁଛି, ତାହେଲେ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ସତରେ କ'ଣ ସସ୍ମିତ ପାତ୍ର ବିଜୁ ଜନତା ଅର୍ଥାତ୍ ବିଜେପି ପ୍ରତି ଚାହୁଁଛନ୍ତି, ବିଜେପି ଆଡ଼କୁ ଢଳୁଛନ୍ତି କି? ଇଏ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଭେଟିବା ପୂର୍ବରୁ ମଧ୍ୟ ମୁନା ଖାଁ ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଉଥିଲେ କି ଏକଥା ନବୀନ ପଟ୍ଟନାୟକ କରିନଥିବେ। ତ ନବୀନ ପଟ୍ଟନାୟକଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ, ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ବିରୋଧ ପାଇଁ କହିଥିଲେ। ଏକଥା ମୁନା ଖାଁ କହୁଥିଲେ ଯେତେବେଳେ ଏୟାରପୋର୍ଟରେ ଓହ୍ଲାଇଲେ, ନବୀନ ନିବାସ ଯିବା ପୂର୍ବରୁ ମଧ୍ୟ ଇଏ ଥିଲା ମୁନା ଖାଁଙ୍କର ପ୍ରତିକ୍ରିୟା। ଆଉ ସିଧାସଳଖ ମଧ୍ୟ ବିଷୋଦ୍ଗାର କଲେ, ସମାଲୋଚନା କଲେ ସସ୍ମିତକୁ ଯେ ସସ୍ମିତ ଏଭଳି କାହିଁକି ନିଷ୍ପତ୍ତି ନେଲେ, ଇଏ ଦୋମୁହାଁ ନୀତି ଚଳିବ ନାହିଁ ବୋଲି କହିଲେ ଏବଂ ଯଦି ତାଙ୍କର ବିଜେପି ପ୍ରୀତି ଅଛି ସେ ଚାଲିଯାଆନ୍ତୁ। ଅର୍ଥାତ୍ ସେ ସସ୍ମିତଙ୍କର ଆଉ ବିଜେପି ସହିତ ହୁଏତ କିଛି ରିଲେସନ୍ ମଧ୍ୟ ବାହାରୁଛନ୍ତି କି ବିଜେପି ସହିତ ମଧ୍ୟ ହୁଏତ ସସ୍ମିତଙ୍କର କିଛି ସମ୍ପର୍କ ଅଛି। ଯେଉଁ ପୂର୍ବରୁ ଯେଉଁ ବଡ଼ ବଡ଼ ନେତା ଭିତରେ ଡିଲ୍ କଥା କହୁଥିଲେ, ସେ ହୁଏତ ସେ କଥା ମଧ୍ୟ ସନ୍ଦେହ କରୁଛନ୍ତି କି ହୁଏତ କିଛି ଡିଲ୍ ଅଛି। ସେ କଥା ମଧ୍ୟ ଖୋଲାଖୋଲି କହି ନ ପାରିଥିଲେ ବି ପୂର୍ବତନ ଯେଉଁ ବରିଷ୍ଠ ନେତାମାନେ କହୁଥିଲେ, ହୁଏତ ତାଙ୍କ ସ୍ୱରରେ ଏକ ପ୍ରକାର ସ୍ୱର ମିଳାଉଛନ୍ତି। ତେଣୁ ସସ୍ମିତଙ୍କ ଆଡ଼କୁ ସବୁକିଛି ଦୋଷ ଠେଲି ଦେଇଛନ୍ତି ମୁନା ଖାଁ। ଅନ୍ୟପଟେ କେବଳ ଯେ ମୁନା ଖାଁ ନୁହନ୍ତି, ପୂର୍ବରୁ ଆପଣ ଦେଖିବେ ଯେଉଁଦିନ ଏ ଘଟଣା ଘଟିଲା, ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିହିତ ଆକ୍ସନ ପାଇଁ ମଧ୍ୟ ଦାବି କଲେ। ଦିନକ ପରେ ପ୍ରତାପ ଜେନା ମଧ୍ୟ ସମାନ କଥା କହିଲେ, ସସ୍ମିତଙ୍କ ଉପରେ ଆକ୍ସନ ହେଉ। କିନ୍ତୁ ଅନ୍ୟ ନେତାମାନେ ମଧ୍ୟ କିଛି ଦ୍ୱିମତ ପ୍ରକାଶ କଲେ କି ସସ୍ମିତ ଏଭଳି କରିନଥିବା ପଛରେ ଆଉ କିଏ ଅଛି। ଆଉ ୟା ଉପରେ ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ଯେତେବେଳେ ନବୀନ ପଟ୍ଟନାୟକଙ୍କର ବୟାନ ଆସିସାରିଛି, ବର୍ତ୍ତମାନ ସବୁକିଛି ସନ୍ଦେହ ଘେରକୁ ଟାଣି ହେଇଛନ୍ତି ସସ୍ମିତ ପାତ୍ର ଏବଂ ଯେଉଁ ଅନ୍ୟ ଯେଉଁ ବାହ୍ୟ ଶକ୍ତି କଥା କୁହାହେଉଛି, ଯଦି ତାହା ମଧ୍ୟ ହୁଏ, ସସ୍ମିତ ପାତ୍ର ଯଦି ନ କରିଥାନ୍ତେ ତାହେଲେ ବାହ୍ୟ ଶକ୍ତି କିଏ ବୋଲି ତାହା ବର୍ତ୍ତମାନ ଧରାଯିବ। କିନ୍ତୁ ସେଇ କଥାକୁ ନେଇ ସସ୍ମିତଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସସ୍ମିତ ପାତ୍ର କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ସସ୍ମିତ ପାତ୍ର ଯେପର୍ଯ୍ୟନ୍ତ କିଛି କହିନାହାନ୍ତି, ଏଭଳି ଆଲୋଚନା ଚାଲିବ, ଏଭଳି ତର୍କ ବିତର୍କ ମଧ୍ୟ ଚାଲିବ, ଏଭଳି ଦେଖିବେ ବରିଷ୍ଠ ଦେଖିବେ ଗୋଟେ ପରେ।
ଗଲା 4 ତାରିଖ ଦିନ ଶଙ୍ଖ ଭବନରେ ଯେଉଁ 17 ଜଣିଆ କମିଟି, ଆଡ଼ଭାଇଜରୀ କମିଟି, ଆମର ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ସେହି କମିଟିର ତୃତୀୟ ବୈଠକ ଶଙ୍ଖ ଭବନରେ 4 ତାରିଖ ବସିଥିଲା। ସେ ବୈଠକର ବସିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗଠନିକ ନିର୍ବାଚନ ତ ଚାଲିଛି, ଅନ୍ୟାନ୍ୟ ବିଷୟ ବି ଥିଲା। କିନ୍ତୁ ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ କଥା ଆସିଲା, ସେତେବେଳେ ତ ତାହା ହିଁ ସବୁଠାରୁ ବଡ଼ ବିଷୟବସ୍ତୁ ଥିଲା। ସେ ବିଷୟଟା ପ୍ରଥମେ ଆଲୋଚନା ହେଲା। ସେଥି ନେଇକରି ପ୍ରୋଗ୍ରାମ ଯେଉଁ ଆଡ଼ଭାଇଜରୀ କମିଟିର ଅନେକ ସଦସ୍ୟ ଯେ ଏ ସମ୍ପର୍କରେ ଦଳୀୟ ସ୍ଥିତି ବା ଦଳର ଷ୍ଟାଣ୍ଡ ଏ ସମ୍ପର୍କ ନେଇ ଅନେକଙ୍କ ମନରେ ସେଇ ମିଟିଂରେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ସମ୍ପର୍କରେ ଆମ ସଭାପତି ନବୀନ ବାବୁଙ୍କୁ ଏବଂ ତଥା ମାନ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିକିରି ଆମମାନେ ଆମର ମନର କ୍ଷୋଭ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲୁ ଏବଂ ସେଇ ମର୍ମରେ ସେ ଦେଇଥିବା ସମୟ ଅନୁଯାୟୀ ଆମେ ଅପରାହ୍ନ 5ଟା 25 ମିନିଟ୍ ଯାଇକରି ନବୀନ ବାବୁଙ୍କୁ ମଧ୍ୟ ଦେଖା କରିଥିଲୁ, ଆମ ନେତାଙ୍କୁ। ସେତେ ସେଇ ଯେଉଁ ମିଟିଂରେ ବହୁତ ଲୋକ ଥିଲେ, ମାଇନରିଟି ଆୟୁବ ଖାଁ ବି ଥିଲେ ସେଥିମଧ୍ୟରେ। ଏବଂ ଏ କଥା ପ୍ରସନ୍ନ ବାବୁ, ଯିଏ ଆମର କମିଟିର ଚେୟାରମ୍ୟାନ୍, ସେ ସ୍ପଷ୍ଟ ଭାବେ କହିଲେ ଯେ କନସାଇନ୍ସ ବୋର୍ଡ ଯେଉଁ ଜିନିଷଟି, ଯେଉଁ ଟ୍ୱିଟ୍ କଥା ହେଇଛି, ଏ ସମ୍ପର୍କରେ କେବେ ଇତିହାସରେ, 24 ବର୍ଷର ଇତିହାସରେ କେବେ ହେଇନଥିଲା ଏବଂ ସେଇଟା ବର୍ତ୍ତମାନ ତାକୁ ନେଇକରି ଦଳୀୟ କର୍ମୀ ତଥା ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ମନରେ ଟିକେ ସବୁ ଇଏ ରହୁଛି, ଦ୍ୱିଧା ରହୁଛି, କିନ୍ତୁ ରହୁଛି। ତେଣୁ ଏ ସମ୍ପର୍କରେ ଦଳ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବା କଥା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ଏକଥା ମଧ୍ୟ ଏ ଉଠିଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ ବି ସେଠି ସେ ମିଟିଂରେ ବି କହିଥିଲି, ଅନ୍ୟମାନେ ଜାଣିଛନ୍ତି ଯେ ଏତେ ଡ୍ୟାମେଜ କଣ୍ଟ୍ରୋଲ ଯାହା ଆପଣ ଭାବିବେ ଯେ ଏ ସମ୍ପର୍କରେ ଆପଣ ସାର୍ ତଦନ୍ତ କରନ୍ତୁ ଏବଂ ସିଏ ଦେଇଥିବା ଆମର ସାଂସଦ ଯେଉଁ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯେଉଁ ଟ୍ୱିଟ୍ କଲେ, ତାକୁ ନେଇକରି ଯେଉଁ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେହାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ତେଣୁ ଏକୁ।